ଏବେ ଭାରତର ଯୁବପିଢ଼ି, ଯାହାକୁ ଜେନ୍ଜି ଭାବେ ଆଖ୍ୟା ଦିଆଯାଇଛି, ସେମାନେ ଧାର୍ମିକ ପର୍ଯ୍ୟଟନ ସ୍ଥଳ ଆଡ଼କୁ ବେଶୀ ଆକର୍ଷିତ ହେଉଛନ୍ତି। ପୂର୍ବରୁ ଯୁବକ ଯୁବତୀମାନେ ପାରମ୍ପରିକ ଡିସ୍କୋ, ବିଚ୍ ପର୍ଯ୍ୟଟନକୁ ବେଶୀ ପସନ୍ଦ କରୁଥିଲେ। ବର୍ତ୍ତମାନ ସେମାନେ ଧାର୍ମିକ ସ୍ଥଳ, ଗଙ୍ଗା ଆରତୀ ଏବଂ ଶାନ୍ତିପୂର୍ଣ୍ଣ ଅନୁଭୂତି ପାଇଁ ବେଶୀ ଯାତ୍ରା କରୁଛନ୍ତି। ସେମାନେ ମନର ଶାନ୍ତି ଓ ଭଲ ଅନୁଭୂତିକୁ ଅଧିକ ମହତ୍ତ୍ୱ ଦେଉଛନ୍ତି। ଏହି ପରିବର୍ତ୍ତନ ଏବେ ଏକ ବଡ଼ ଟ୍ରେଣ୍ଡ ହେଉଛି। ଯୁବ ପର୍ଯ୍ୟଟକମାନେ କେବଳ ଧାର୍ମିକ ସ୍ଥଳ ଦର୍ଶନ ପାଇଁ ଯାତ୍ରା କରିବାକୁ ଇଚ୍ଛା କରନ୍ତି ନାହିଁ, ବରଂ ସେମାନେ ଯାତ୍ରା ସମୟରେ ସଂସ୍କୃତିକୁ ଜାଣିବା, ମନର ଶାନ୍ତି ପାଇବା ଓ ନିଜ ଆତ୍ମବିକାଶ କରିବାକୁ ମଧ୍ୟ ଇଚ୍ଛା କରନ୍ତି। ଶୋଭାଯାତ୍ରା, ଭକ୍ତିଗୀତ, ଯୋଗ କ୍ୟାମ୍ପ ଓ ଥେରାପି ପରି କାର୍ଯ୍ୟକ୍ରମ ଗୁଡ଼ିକ ଯୁବମାନଙ୍କୁ ଆକର୍ଷିତ କରୁଛି। ଏହା ସେମାନଙ୍କୁ ମନର ଖୁସି ଓ ସଂସ୍କୃତି ଭରା ଏକ ଭଲ ଅନୁଭୂତି ଦେଉଛି। ସରଳ ଭାଷାରେ କହିବାକୁ ଗଲେ, ସେମାନଙ୍କ ପାଇଁ ଏବେ ଯାତ୍ରା କେବଳ ଏକ ଧର୍ମ ନୁହେଁ, ଏହା ଶାନ୍ତି, ସଂସ୍କୃତି ଓ ନିଜ ଉନ୍ନତି ସହ ଜଡ଼ିତ।